ଆହେ ରଜା ପୁଅ, ତମେ କ'ଣ କଲ? ରାଜା ହୋଇ ପୁଣି ପ୍ରଜାଙ୍କ ପାଖରେ ନିଜ ଇଜ୍ଜତକୁ ସାରିଦେଲ। ଘରେ କ୍ଷୀରସର ପୁରୀ ଘିଅ, ଆଉ ବାହାରେ ତମେ ଏଇ ରାସ୍ତା କଡ଼ର ଜିନିଷକୁ ମନ ବଳେଇଲ। ତମେ ପରା ଇଚ୍ଛା କରିବା ମାତ୍ରକେ ରମ୍ଭା, ମେନକା, ଉର୍ବଶୀ ଆସି ତମକୁ ଜାବୁଡ଼ି ଧରିବେ। ହେଲେ ତମେ ଗୋଟେ ଚରିତ୍ରହୀନା ପାଖରେ ନିଜକୁ ସମର୍ପଣ କେମିତି କରିଦେଲ? ରାଜା ଘରର ଥାଟ ବାଟକୁ ପାଦରେ ଆଡ଼େଇ ଶେଷରେ ତମେ ଶଗଡ଼ ଗାଡ଼ିରେ ଗଲ। ଘିଅ ମହୁ ପକା ବିରିୟାନୀକୁ ଛାଡ଼ି ବୁଲା ବେପାରୀର ଠେଲା ଗାଡ଼ିରେ ପେଟ ମାରିଲ। ଆହେ ରଜା ପୁଅ, ତମେ କ'ଣ କଲ? ହଁ ଦର୍ଶକ ବନ୍ଧୁ, ଏହି ରଜା ପୁଅଙ୍କର କଳା କାରନାମା ନେଇ ସୋସିଆଲ ମିଡିଆରେ ଏବେ ଉଠୁଛି ଆଉ ପଡୁଛି। ଲୋକମାନେ କିଛି ଏମିତି ଢଙ୍ଗରେ ରଜା ପୁଅଙ୍କୁ ଟ୍ରୋଲ କରୁଥିବା ଦେଖିବାକୁ ମିଳୁଛି। ସେ ମା ବିନିର ମା ଜାଲ ଏତେ ଷ୍ଟ୍ରଙ୍ଗ ଯେ ବଡ଼ ବଡ଼ ମାଛ ତ ମାଛ ଆଜ୍ଞା, ସମସ୍ତେ ଜାଲରେ ପଡ଼ିଛନ୍ତି। ତା ସହ ମହାବଳ ମାଛ ବି ପଡ଼ିଛି। ଅର୍ଚ୍ଚନାର ଚତୁର ଚାଲ ଆଗରେ କାହିଁ କେତେ କେତେ ପୁରୁଷ ଫସିଛନ୍ତି। ଅର୍ଚ୍ଚନାର ଯୌବନର ନିଆଁର ଧନରେ ଏବଂ ସମ୍ମାନରେ ବଳୁଆ ପୁରୁଷମାନେ ଆସି ଝାସ ଦେଇଛନ୍ତି। କିନ୍ତୁ ତାରି ଭିତରେ ଏମିତି ଜଣେ ପୁରୁଷ ଅଛନ୍ତି ଆଜ୍ଞା, ସେ କେବଳ ଜଣେ ସାଧାରଣ ପୁରୁଷ ନୁହନ୍ତି, ସେ ହେଉଛନ୍ତି ମଣିଷମାନଙ୍କର ରାଜା, ରାଜପୁରୁଷ। ସେ କେବଳ ବଡ଼ ବଡ଼ିଆ ନୁହେଁ ଆଜ୍ଞା, ସେ ହେଉଛନ୍ତି ବଡ଼ ବଡ଼ିଆମାନଙ୍କର ବଡ଼ ବଡ଼ିଆ। ସେ ହେଉଛନ୍ତି ଧନୀମାନଙ୍କର ଧନୀ, ମହାଧନୀ। ସେ ଓଡ଼ିଶାର ଜଣେ ଚର୍ଚ୍ଚିତ ଚେହେରା, ସାରା ଓଡ଼ିଶାର ଏକ ପ୍ରସିଦ୍ଧ ଚେହେରା। ତାଙ୍କ ରାଜ ପରିବାରର ମଧ୍ୟ ସାରା ଓଡ଼ିଶାରେ ଏବେ ପ୍ରଭାବ ରହିଛି। ଏମିତି ଏକ ସିଂହ ପୁରୁଷକୁ ମଧ୍ୟ ନିଜ ଯୌବନର ଜୁଆରରେ ମତୁଆଲା କରିଛନ୍ତି ମାୟାବିନୀ ଅର୍ଚ୍ଚନା। ସେ ରାଜା ପୁଅଙ୍କ ବିଶାଳ ବାହୁ ବନ୍ଧନରେ ନିଜକୁ ସମର୍ପଣ କରି ଦେହର ଭୂଗୋଳ କଷିଛନ୍ତି ଅର୍ଚ୍ଚନା। 2020 ମସିହାରେ କ୍ୟାପିଟାଲ ଥାନାରେ ଅର୍ଚ୍ଚନା ଦେଇଥିବା ଏକ ଏତଲାରୁ ଏକଥା ସାମ୍ନାକୁ ଆସିଛି। ସେ ରଜା ପୁଅଙ୍କର ଜେଜେବାପା ହେଉଛନ୍ତି ଓଡ଼ିଶାର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଓଡ଼ିଶା ରାଜନୀତିରେ ସେହି ପରିବାରର ବେଶ ପତିଆରା ରହିଛି। ଆଉ ସେଇ ରାଜା ପୁଅ ନିଜେ ଆଗରୁ ଏକ ଜାତୀୟ ରାଜନୈତିକ ଦଳର ରାଜ୍ୟ ସଭାପତି ରହି ଆସିଛନ୍ତି। ଏକାଧିବାର ସାଂସଦ, ବିଧାୟକ ରହିବା ସହ ଓଡ଼ିଶାରେ ନିଜ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଅର୍ଚ୍ଚନା ନିଜ ଏତଲାରେ ଦର୍ଶାଇଛନ୍ତି ଯେ ରାଜା ପୁଅ ତାଙ୍କୁ ଶୋଷଣ କରୁଥିଲେ। ତେବେ ସେ ତ ରାଜା ଘର ପୁଅ, ମହାଧନୀ ମଧ୍ୟ ଆଜ୍ଞା। ତାଙ୍କର ପୁଣି ଏମିତି କ'ଣ ଅଭାବ ପଡ଼ିଲା ଯେ ସେ ପୁଣି ଏକ ଝିଅକୁ ଶୋଷଣ କରିବେ? ତେବେ ରାଜା ପୁଅ ଜଣକ ତାଙ୍କୁ ଯୌନ ଶୋଷଣ କରିଥିବା କଥା ଅର୍ଚ୍ଚନା ଦର୍ଶାଇଛନ୍ତି। ରାଜା ପୁଅ ଜଣକ ମଧ୍ୟ ନିଜର ପରିବାରର ମାନ ମର୍ଯ୍ୟାଦା ସବୁକୁ ଭୁଲି ଯାଇ ଗୋଟିଏ ଚରିତ୍ରହୀନା ନାରୀ ସହ ସମ୍ପର୍କ ରଖିଛନ୍ତି। ରାଜନୀତିରେ ଥାଇ ଲୋକସେବା କରିବା ବଦଳରେ ନିଜ ଦେହର ଭୋକ ମେଣ୍ଟାଇବାକୁ ଅଗ୍ରାଧିକାର ଦେଇଛନ୍ତି। କ୍ୟାପିଟାଲ ଥାନାରୁ ମିଳିଥିବା 2020ର ଏକ ଏଫଆଇଆର କପି ଏବେ ରାଜା ପୁଅଙ୍କର ସବୁ ଗୁମର ଖୋଲି ଦେଇଛି। ଅର୍ଚ୍ଚନା 2020 ମସିହାରେ କ୍ୟାପିଟାଲ ଥାନାରେ ଏକ ଅଭିଯୋଗ କରିଥିଲେ। ସେଥିରେ ଜଣେ ରାଜା ପୁଅ ତଥା ଏକ ଜାତୀୟ ଦଳର ପ୍ରଭାବଶାଳୀ ନେତା ତାଙ୍କୁ ଟିକେଟର ଲୋଭ ଦେଖାଇ ଶୋଷଣ କରିଥିବା ଅଭିଯୋଗ ମଧ୍ୟ ଆଣିଥିଲେ। ରାଜା ପୁଅ ଜଣକ କୁଆଡ଼େ ଅର୍ଚ୍ଚନାଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲେ, କିନ୍ତୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିଲେ। ଏ ଘଟଣା ସାମ୍ନାକୁ ଆସିବା ପରେ ଏବେ ଓଡ଼ିଶା ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ତେବେ ଆଗକୁ ଅର୍ଚ୍ଚନାଙ୍କୁ ସମ୍ପୂର୍ଣ୍ଣ ଜେରା କରିସାରିବା ପରେ ଆଉ କେତେ ଜଣ ରାଜନେତା ତା ସହ ଏମିତି ସମ୍ପର୍କ ରଖିଛନ୍ତି ତାହା ଜଣାପଡ଼ିବ। ତେବେ ଏକଥା ଜାଣିବା ପରେ ଲୋକମାନେ କହିବାକୁ ଆରମ୍ଭ କଲେଣି, ରାଜା ପୁଅ ତମେ କ'ଣ କଲ? Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.